ହାଏ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇଟା ହେଉଛି ମହୁଲ ଫୁଲଟାକୁ କେମିତି ଛଡ଼ା ହେଉଛି ଦେଖନ୍ତୁ। ଏଇ ମହୁଲଟାକୁ ଏମିତି ଫଟେଇ ଦେବେ। ଫଟେଇ ଦେଲା ପରେ ଏଇ ଯେଉଁ ତାର ଏଇଗୁଡ଼ାକ ବାହାର କରିଦେବେ। ଏଇ ଯେଉଁ ଉପରେ ଯେଉଁଗୁଡ଼ାକ ଟିକେ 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 ଗୁଗୁଚିଆ ଭଳିଆ ଦେଖାହେବ, ତାକୁ ଏମିତି ବାହାର କରିଦେବେ। ଏଇଠି ଦେଖ, ମୁଁ ବାହାର କରିକି ରଖିଛି। ତାକୁ ବାହାର କଲା ପରେ ସେଇଟା ପରିଷ୍କାର ହେବ। ତା ସାଙ୍ଗରେ ଏଇ ଉପର ଗୁଡ଼ାକ ବି କରିଦେବେ। ଯେହେତୁ ଗୋଟେ ହାତରେ ଫୋନ୍ଟା ଧରିଛି, ଦେଖେଇ ପାରୁନି ଠିକ୍ସେ। ଦେଖନ୍ତୁ, ଏଇଗୁଡ଼ାକ ସବୁ ବାହାର କରିଦେବେ। ଏଇଗୁଡ଼ାକ ବାହାର କଲା ପରେ ସେଟା ମାନେ ପିଠା ପାଇଁ ପ୍ରସ୍ତୁତ ହେବ। ତାକୁ ଚାଉଳ ବାଟଣରେ ମିଶାଇଲେ ପିଠା ପାଇଁ ହେବ। ଆକୁ ସବୁ ବାହାର ଏମିତି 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 ବାହାର କରିବେ ଏ ମହୁଲ ଗୁଡ଼ାକ। ଆଉ କାଲି ମୁଁ ଗୋଟେଇକି ଆଣିଛି ଭାରି, ଆମେ କାଲି ଫେରିଲା ବେଳକୁ ବାଲେଶ୍ୱରରୁ। ଏଗୁଡ଼ାକ ଏଇଟା ଏମିତି ସଫା କରିଦେଲେ ତାପରେ ସେଇଟା ହେଇଗଲା। ଆର ବାସ୍ନାଟା ବହୁତ ବଢ଼ିଆ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।